ପଡ଼ିଯିବ, ଚଢ଼ନି।
Hi guys, welcome to my new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ମୁଁ ରାସ୍ତାରେ ଗାଡ଼ି ଚଲେଇ ଚଲେଇ ଷ୍ଟାର୍ଟ କରୁଛି, କାହିଁକିନା ଆଉ ଟାଇମ୍ ହେଲାଣି, ଦିନ 2ଟା ବାଜିଯିବ। ମୁଁ ଟିକେ ଦୋକାନ ବନ୍ଦ କରି ଯାଉଥିଲି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇନଥିଲା। ମୁଁ କହିଲି ବ୍ଲଗ୍ ବି ଷ୍ଟାର୍ଟ କରିବା ଆଜି, ମାନେ ଡେରିରେ ଷ୍ଟାର୍ଟ କରିବା ମୁଁ ଭାବିଥିଲି, କାହିଁକିନା ଯେହେତୁ ଆଜି ଖ୍ରୀଷ୍ଟମାସ ଡେ, ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସ ଆଉ ବଡ଼ଦିନର ହାର୍ଦ୍ଦିକ ଅଭିନନ୍ଦନ। ହେଲା, ଅଇକା ମୁଁ ଯାଉଛି ଦୋକାନ ବନ୍ଦ କରି ଘରକୁ। ଗମି କହିଥିଲି ତମେ ବ୍ଲଗ୍ ଷ୍ଟାର୍ଟ କରିବନି, ମୁଁ ଏକାଥରେ ଗଲେ କରିବା ଆଉ ସନ୍ଧ୍ୟାବେଳୁ ଚର୍ଚ୍ଚ ଫର୍ଚ ଯିବା, ବୁଲିବା, ବ୍ଲଗ୍ କରିକି ଆସିବା। ଅଇକା ଅଛି ମୁଁ ମାଆଙ୍କ ପାଖରେ, ଚଣ୍ଡୀ ମନ୍ଦିର ପାଖରେ। ମାଲୋ, ଆଜି ଆପଣଙ୍କୁ ବଡ଼ଦିନ ହାର୍ଦ୍ଦିକ ଅଭିନନ୍ଦନ। କଟକ ତ ମାନେ ଯେହେତୁ ଗହଳ ଚହଳ ବହୁତ ଅଛି, କାହିଁକିନା ଯେହେତୁ ଚର୍ଚ୍ଚ ବି ବହୁତ ଅଛି କଟକରେ, ପାଞ୍ଚଟା ଛଅଟା ଚର୍ଚ୍ଚ, ମାନେ ବଡ଼ ବଡ଼ ଚର୍ଚ୍ଚ ଅଛି ଦେଖିଲା ଭଳିଆ। ସେଥିପାଇଁ ଭିଡ଼ ବି ପ୍ରବଳ ଅଛି ଆଉ ଲୋକ ବି ଗହଳି ପ୍ରବଳ ଅଛି। ଆଉ ଆପଣମାନେ କ'ଣ କରୁଛନ୍ତି ମେରି ଖ୍ରୀଷ୍ଟମାସରେ? ଆଉ ରାତିରେ ଆଜି ଗୋଟେ କେକ୍ ଫେକ୍ ଆଣିବା, ଦେଖିବା ଯଦି ହବ। ଯଦି କେକ୍ ଫେକ୍ ଏମିତି ଖାଇବାକୁ ବି ଇଚ୍ଛା ନାହିଁ, ଯଦି ହବ ଦେଖିବା କେକ୍ ଗୋଟେ ଆଣିବା। ଆଉ ଏଇଟା ତ ଚଣ୍ଡୀ ମନ୍ଦିର ଜାଣିଥିବେ। ଏଇଠି ଗୋଟେ ଚର୍ଚ୍ଚ ଅଛି ଆଜ୍ଞା, ବନ୍ଦ ଅଛି, ସନ୍ଧ୍ୟାବେଳକୁ ଖୋଲିବ। ମୋ ସଜା ହେଇଛି, ହବ ଯଦି ସନ୍ଧ୍ୟାବେଳକୁ ଏଠିକି ଆସିବା। ଆଜ୍ଞା ଚାଲନ୍ତୁ ଯିବା ଘରକୁ, ଘରେ ଯାଇକି ଦେଖିବା କ'ଣ କରୁଛନ୍ତି ସମସ୍ତେ। ଯାଉ ଯାଉ ଆଜ୍ଞା ମନେ ପଡ଼ିଲା କି ଯେହେତୁ ଆଜି ସୋମବାର, ଘରେ ତ ଆମର ଯେମିତି ହେଲେ ଭାତ ଡାଲମା ହେଇଥିବ। ଡାଲମାଟା ମୋର ଖାଲି ଗଳେ ନାହିଁ। ସତ ସତ ପଚାରିଲା ବେଳକୁ କହିଲା ଭାତ ଡାଲମା, ଭାତ ଡାଲମା ସାଙ୍ଗରେ ଆଉ ଯଦି କିଛି ଗୋଟେ ଚଟଣି ମଟଣି ଆଇଟମ୍ ହେଇଥିବ, ତାହେଲେ ମୋତେ ଖାଇହବ, ନହେଲେ ମୋର ପାଇଁ ଜମା ଗଳିବନି। ସେଥିପାଇଁ ମୋ ମୁଣ୍ଡକୁ ଆଇଡ଼ିଆ ହେଉଥିଲା, ମୁଁ କହିଲି କଲରା ଆଳୁ ଚିପ୍ସ ନେଇଯିବା, ଲଗେଇକି ଖାଇଦେବା। ଆଜି ଯେହେତୁ ସୋମବାର, କଲରା ଆଳୁ ଚିପ୍ସ ହୋଟେଲରେ ମିଳିଯିବ। ହୋଟେଲ ବି ଆସିଗଲାଣି। କଲରା ଆଳୁ ଚିପ୍ସ ନେଇଯିବା, ଲଗେଇକି ଆରାମସେ ଗଳିଯିବ। ଚାଲନ୍ତୁ। ସୋ ଗାଇସ୍, ମୋର ଆଜ୍ଞା ଚିପ୍ସ ଆସିଯାଇଛି, ଆଗରେ ଥୋଇ ଦେଇଛି। ଚାଲନ୍ତୁ ଏଥର ଯିବା ଘରକୁ। ଏଇଟା ଚିପ୍ସ ହେଇଗଲା ମାନେ ଭାତ ଡାଲମା ଗଳିଯିବ। ଚାଲନ୍ତୁ। ଏ ସଣ୍ଡୁଲ, ତୁ ଶଳା ମେନ୍ ରାସ୍ତାରେ କେମିତି ବୁଲୁଛୁ? ନିୟମ କାନୁନ କିଛି ନାହିଁ ତୋର। ଭାଇ ପୁରା ବିନ୍ଦାସ। ଆଉ ଗୋଟେ ତା ସାଙ୍ଗ କେମିତି ହଉଛି, ଗର୍ଜୁଛି। ଆରେ ଛୋକରା। ଏଇ ନଙ୍ଗୁ, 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 ମୁସୁ ନୁଚେଇ ଦିଅ। ତମେ କ'ଣ ଖାଉଛ?
ଭାତ ଡାଲମା।
ଭାତ ଡାଲମା ଖାଉଛ ମୋବାଇଲ ଦେଖି ଦେଖି? ମୁସୁ ନୁଚେଇ ଦିଅ, ମୁସୁ ନୁଚେଇ ଦିଅ। ଆଜ୍ଞା ଟାଇମ୍ 2ଟା 20 ହେଲାଣି। ହଉ, କୁକୁ ତ ଖାଉଛି। ଆମର ଆଜ୍ଞା ଦେଖନ୍ତୁ, ଲଞ୍ଚ ପଳେଇ ଯାଇଛି। ଭାତ, ତା ସାଙ୍ଗରେ ଡାଲମା, ତା ସାଙ୍ଗରେ ମୋର ଆଳୁ ଯୋଉ କଲରା ଚିପ୍ସ କିଣିକି ଆଣିଥିଲି, ଆଇଟମ୍ ଥୁଆ ହେଇଯାଇଛି। ଗୁଗୁ ମାମିର ବି ଆଇଟମ୍ ଥୁଆ ହେଇଛି, ସେ ବି ଆସିକି ଖାଇବେ। ଏକା କେତେ ଜିରା ଗୁଣ୍ଡ ଦେଖନ୍ତୁ ମାରିଛି, ପୁରା ଲାଲ ଲାଲ ଅଲଗା ପ୍ରକାର। ଚାଲନ୍ତୁ ଆଜ୍ଞା, ଜଲ୍ଦି ଜଲ୍ଦି ଖାଇଦେବା। ଗୁଡ୍ ଇଭିନିଂ ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6ଟା ଖଣ୍ଡେ ବାଜିଲାଣି। ମୁଁ ଆସିଥିଲି ଟିକେ କାମରେ, ଆଜ୍ଞା ଯାଉଛି ଘରକୁ, ଫେରୁଛି ବ୍ରିଜ୍ ଉପରେ। ଓହୋ, କି ଥଣ୍ଡା, ପୁରା ଅଲଗା ପ୍ରକାର ଥଣ୍ଡା ଲାଗିସ୍। ସେଇ ଥଣ୍ଡାରେ ମୁଁ ଆଜ୍ଞା ଫେରୁଛି। ଆକ୍ଚୁଆଲି କ'ଣ, ଆଜି ଯେହେତୁ ଖ୍ରୀଷ୍ଟମାସ ଡେ, ମୁଁ ଗୁଗୁ ମାମି କହିଥିଲି ଜଲ୍ଦି ରୋଷେଇ ସାରିଦେବୁ, ଆଜି ଯିବା ଚର୍ଚ୍ଚ ଯିବା। କାହିଁକିନା ବ୍ଲଗ୍ କରିକି ଆପଣମାନେ ଦେଖେଇବା ନା, ଯେହେତୁ ଆମେ ଗୋଟେ ଦାୟିତ୍ୱ ନେଇଛୁ, ଦେଖେଇବାକୁ ପଡ଼ିବ। ସେଥିପାଇଁ ଅବିକା ଗୁଗୁ ମାମି ରେଡ଼ି ହେଉଛନ୍ତି, ମୁଁ ଆଜ୍ଞା ଘରକୁ ଯାଉଛି। ନଙ୍ଗୁକୁ, ତା ମମି ଆଉ ମୁଁ ତିନି ଜଣ ଯିବା ଚର୍ଚ୍ଚ। ଆପଣ ଖାଲି ବ୍ଲଗ୍ରେ ବନି ରହିଲେ ହେଲା। ଆଉ ଆପଣମାନେ କ'ଣ କରୁଛନ୍ତି ବଡ଼ ଦିନରେ? ଦିନ ତ ବଡ଼ ହେଇଥିଲା ଟିକେ ନାକୁ, ଦିନ ଆଜି ବଡ଼ ହେଇଛି ହେଲା। ଆଜିଠୁ ଦିନ ବଡ଼ ହବ, ରାତି ଛୋଟ ହବ। ଚାଲନ୍ତୁ।
A few moments later.
ଅବିକା ଗୁଗୁକୁ ମୁଁ ନେଇଯାଇଛି। ଗୁଗୁ, ଗାଇସ୍ କର, ଗାଇସ୍। ଆଉ ଗୁଗୁ ମାମି ପଛରେ ବସିଛନ୍ତି ଆଉ ମୁଁ ଚଲାଉଛି। ଆମେ ଏଥର ଯାଉଛୁ ଚର୍ଚ୍ଚ। କେତେ ଧୂଆଁ ଦେଖୁଛନ୍ତି, ଦେଖାଯାଉଛି ପୁରା କୁହୁଡ଼ି ଅଲଗା ପ୍ରକାର। ଆଜ୍ଞା ସନ୍ଧ୍ୟା 6:30 ହେଇଛି, କେତେ ଜୋର ଦେଖନ୍ତୁ ଧୂଆଁ ଦେଖାଯାଉଛି ଆକାଶ, ପ୍ରବଳ ଜୋର କୁହୁଡ଼ି ଯାଇଛି, ବହୁତ ଜୋର କୁହୁଡ଼ି ଯାଇଛି। ଓକେ, ଏଠି ଆଳତି ହଉଛି ମାଙ୍କର। ଚାଲନ୍ତୁ ଆଜ୍ଞା ଯିବା ଚର୍ଚ୍ଚ ଆମେ। ସୋ ଗାଇସ୍, ଫାଇନାଲି ଆସି ଆମେ ଚର୍ଚ୍ଚ ପାଖରେ ପହଞ୍ଚି ଯାଇଛୁ। ଲାଇଟ୍ ଫାଇଟ୍ ସଜା ହେଇଛି। ଗୁଗୁ ମାମି ଗଲେଣି। କେତେ ଭିଡ଼ ହେଇଛି ଦେଖନ୍ତୁ। ଚାଲନ୍ତୁ ଆମେ ବି ଯିବା ଭିତରକୁ। ଏ ରୋନିଆ, କାଁ କର ତାରେ? ହଁ, ଆଉ ଯାଇଥିଲୁ ଆସ, ଏଇଠି ରଖିଦେ। ହଁ, ହଉ। କେତେ ସୁନ୍ଦର ସଜା ହେଇଛି ସବୁ।
ଆମେ କ୍ୟାନଭିସ୍ ସ୍କୁଲ ସାମ୍ନାରେ ଯୋଉ ଅଛି ଚର୍ଚ୍ଚ, ସେଠିକି ପଳେଇ ଯାଇଛୁ। ଷ୍ଟାଡିୟମ ପାଖରେ ପ୍ରବଳ ଭିଡ଼। ଏଇଟା କାହିଁକିନା ଟିକେ ବଡ଼ ଚର୍ଚ୍ଚଟା, ସେଥିପାଇଁ ବହୁତ ଭିଡ଼ ହେଲା।
ଏଟା ପଡ଼ିଯିବ, ଚଢନି।
ଏଠି ଦେଖି ଯାଉଛି, ମୁଁ ଏବେ ଆସିଥିଲି ବା।
ଫାଇନାଲି ଆଜ୍ଞା ଆମେ ଚର୍ଚ୍ଚ ବୁଲିକି ପଳେଇ ଆସିଲୁ। ଆଉ କାହିଁକି ଆର ବର୍ଷଠୁ ଏ ବର୍ଷ କାହିଁ ଏତେ ଖାସ୍ ସଜା ବି ହେଇନି, କବାଟ ଫବାଟ ବି ବନ୍ଦ ବାନ୍ଦ ଅନ୍ଧାର କରି ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି କେଜାଣି, ତାଙ୍କ କ'ଣ ନୂଆ ନୂଆ ସୃଷ୍ଟି କରିଛନ୍ତି। କ'ଣ କହୁଛ? ଓକେ, ସିଏ ତା ଷ୍ଟୋରି ବି କହିବ। ଏତେ ଖାସ୍ କାହିଁ ଲାଗିଲାନି ଏ ବର୍ଷ, କାହିଁ ମାନେ ଚର୍ଚ୍ଚ ଏତେ ଖାସ୍ ଲାଗିଲାନି ସଜାସଜି ହେଲା ଭଳିଆ। ଯାହା ବି ହଉ।
ପୁରା ଅନ୍ଧାର ଅନ୍ଧାର ଥିଲା ଭିତରେ।
ଭିତରେ ଲାଇଟ୍ ଫାଇଟ୍ ଅନ୍ଧାର ପୁରା କରିଦେଇଥିଲେ। କ'ଣ ପାଇଁ କରିଥିଲେ କେଜାଣି, ତାଙ୍କର କ'ଣ ନିୟମ ଥିବ ହେଲା। ଆଉ ସେଥିପାଇଁ ଅବିକା ତ ପୁଣି ପଳେଇ ଆଇଲୁ। ଅବିକା ଯାଉଛୁ କ'ଣ ଟିକେ ଖାଇଦେବା। ଯାଉଛୁ ଏଇକା ଟିକେ ମଙ୍ଗଳା ଆଡ଼େ, ସେଇପଟେ ଯିବା ଟିକେ ବଜବାଡ଼ି ଆଡ଼େ କ'ଣ ଖାଇଦେବା। ଖାଇଦେଇକି ତାପରେ ବୁଲି ବୁଲି ଘରକୁ ପଳେଇବା, ଆଉ କ'ଣ। ଚାଲନ୍ତୁ। ସୋ ଗାଇସ୍, ଆମେ ଏଇକା ଟିକେ ବଜବାଡ଼ି ପାଖରେ ରହିଛୁ ଦୋସା ଖାଇବାକୁ। ସ୍ପେଶାଲ ଦୋସା 20 ଟଙ୍କା। ଏଇଠି ଗୋଟେ ଆମ ବଜବାଡ଼ି ପେଟ୍ରୋଲ ପମ୍ପ ହେଲା, ୟୁକୋ ବ୍ୟାଙ୍କ ସାମ୍ନାରେ ଦେଖିବେ। ଦେଖନ୍ତୁ ଦୋସା। ଆସ ଆସ ଖାଇବା, ଆସ କୁକୁ ଆସ। ଦେଖନ୍ତୁ ମୋ ଦୋସା ପଳେଇ ଯାଇଛି, 20 ଟଙ୍କିଆ ଦୋସା ଖାଇଦେବା। ଆମ ଦୋସା ପ୍ଲେଟ୍ ଦେଖନ୍ତୁ, ପୁରା ଅଲମୋଷ୍ଟ ପୁରା ଖାଲି, ସବୁ ତ ଖାଲି, ଆଉ ଖାଲି ଚଟୁଣିଟା ଟିକେ ଛାଡ଼ି ଦେଇଛି, ସବୁ ଖାଲି। ଏଥର ଯିବା ଚାଉମିନ ଖାଇବାକୁ, ଚାଉମିନ ଟିକେ ଖାଇବା। ଚାଉମିନ ମୁଁ କ'ଣ ଖାଇବା ଅନେଇ କୁହ, କ'ଣ ଖାଇବା? ସୋ ଗାଇସ୍, ଦୋସା ଖାଇଲା ପରେ ଆମେ ଆଜ୍ଞା ଆସିଯାଇଛୁ ଖାଇବାକୁ ଚାଉମିନ, ଭେଜ୍ ଚାଉମିନ ଅଲଗା ପ୍ରକାର ଆମର ପଳିଯାଇଛି। ଆମର ତ ଗୋଟିଏ ଫେଭରେଟ୍ ଜାଗା ଯେଉଁଟାକି ବଜରପାଟି ପୂଜା ଭେଜ୍ କର୍ଣ୍ଣର ହେଲା। ଆମେ ଆସିଯାଇଛୁ ଆଜ୍ଞା ଚାଉମିନ ଖାଇବାକୁ, ଚାଉମିନ ଟିକେ ଖାଇଦେବା, ତାପରେ ଘରକୁ ଯିବା। ପିବି। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ, ଖାଇଦେଇକି ପଳେଇ ଯାଇଛୁ। ଆଜ୍ଞା ଟାଇମ୍ ହେଲାଣି 9ଟା ଆଜି 15 ମିନିଟ୍। ଆମେ ତ କାମ ସାରିକି ସବୁ ଯାଇଥିଲେ। ଆଉ ଗୁଗୁ କ'ଣ ଦଉନି ମାମା? କ'ଣ ଦଉନି? କ'ଣ ଦଉନି? କ'ଣ ଦଉନି? କ'ଣ ଦଉନି? କ'ଣ
କଣ ଦଉନି?
କହୁଛି ମାମା ଦିଦି ଦଉନି, ପିଇବାକୁ ଦଉନି। ସୋ ଆଉ ଦେଖିଲେ ତ ବ୍ଲଗ୍ରେ କେମିତି କ'ଣ ଆମେ ଯାଇ ଗଲୁ, ଚର୍ଚ୍ଚ ଗଲୁ, କ୍ୟାଣ୍ଡେଲ୍ ଜାଳିଲୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ଆଉ ଚ୍ୟାନେଲ୍ ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।